ମନା କରିଛି, ଛକ ଉପରକୁ ଯାଇପାରିବନି। ତେଣୁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଗୋଟେ।
ଯେ ଏମିତି ଅପ୍ରୀତିକର ଘଟଣା ଘଟିଛି ମୁଁ ଜାଣିନଥିଲି। ଆଜି ସକାଳେ ଆସିକି ପହଞ୍ଚିକି ଯାହା ମୁଁ ଦେଖିଲି ଯେ ବହୁ ଦୋକାନ ଭାଇମାନଙ୍କର ଦୋକାନ ସବୁ ପୋଡ଼ି ଜାଳି ଦେଇଛନ୍ତି, ତାଙ୍କର ସବୁ ଜିନିଷ ଲୋଡ଼ ହେଇଯାଇଛି। ଏ ନିହାତି ଦୁଃଖଦ କଥା। ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ତାର ସମସ୍ତ ଆକ୍ସନ୍ ନେବା ପାଇଁ ସେ ଚେଷ୍ଟାରେ ଅଛନ୍ତି। ଏବଂ ଆମେ ଯେଉଁ ପଲିଟିକାଲ ଲୋକମାନେ ସବୁ ଆସିକି ଏଠି ଉପସ୍ଥିତ ଅଛୁ, ଆମେ ଭାଇମାନଙ୍କୁ ସାନ୍ତ୍ୱନା ଦେଉଛୁ ଏବଂ ଯେଉଁମାନଙ୍କର କ୍ଷତି ହେଇଛି ତାକୁ ମଧ୍ୟ ଆଶ୍ୱାସନା ଦେଉଛୁ ଯେ ଆପଣମାନଙ୍କର କ୍ଷତି କେମିତି ଭରଣା ହେବ ଏବଂ ସ୍ଥାୟୀ ସମାଧାନ ଯେଉଁ ଆପଣ୍ଡା ଆଉ ଉରାଳି ଛକକୁ ନେଇକି ଯେଉଁ ଚାଲିଛି ସମସ୍ୟା ବହୁତ ଦିନ ଧରି, ତାର ମଧ୍ୟ ସ୍ଥାୟୀ ପ୍ରତିକାର କରିବା ପାଇଁ ମୁଁ ଏବେ ଜିଲ୍ଲାପାଳଙ୍କ ସାଙ୍ଗରେ, ଆମ ଭଦ୍ରକ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଉଥିଲି ଏବଂ ଆପଣଙ୍କର ଆନନ୍ଦପୁର MLA ମଧ୍ୟ ଆସିଥିଲେ ଆମ ପାଖକୁ, ଆପଣ ଦେଖିଛନ୍ତି। ସିଏ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି 2 ଦିନ ଭିତରେ ତାର ସମାଧାନ କେମିତି ହେଇପାରିବ ସେ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ। ମିଳିତ ଉଦ୍ୟମରେ ଇଏ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନେ ଅପେକ୍ଷା କରନ୍ତୁ, 2 ଦିନ ଭିତରେ ଯେଉଁ 144 ଧାରା ଜାରି ହେଇଛି ଆଜି 11ଟାରୁ 18 ତାରିଖ 11ଟା ପର୍ଯ୍ୟନ୍ତ, ଏଇ 2 ଦିନ ଭିତରେ ଇଏ ସ୍ଥାୟୀ ସମାଧାନ କରିବା ପାଇଁ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବ। ଆଉ ମୁଁ ଆଶା ରଖୁଛି, ବିଶ୍ୱାସ ମଧ୍ୟ ରଖୁଛି ଯେ ନିଶ୍ଚିତ ଭାବରେ ଏ ସ୍ଥାୟୀ ସମାଧାନ କିଭଳି ଭାବରେ ହେଇପାରିବ ତାର ଆମେ ପ୍ରତିକାର ବାହାର କରୁଛୁ।
ତେବେ କୋଉଠି ନା କୋଉଠି ତ୍ରୁଟି ରହିଯାଇଛି କି? ଏତେ ଦିନର ଯେଉଁ ବହୁ ଦିନର ଯେଉଁ ରହିଥିଲା ବିବାଦ ଏବେ ପର୍ଯ୍ୟନ୍ତ ସମାଧାନ ନ ହୋଇ କାଲିର ଘଟଣା ତ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ଯେଉଁ ରହିଛନ୍ତି ରାଜନେତାମାନଙ୍କର କୌଣସି ତ୍ରୁଟି ରହିଯାଇନି ତ?
ନା, ସେମିତି କିଛି ଘଟଣା ଘଟିନାହିଁ ଯେ ଏ କଥାଟାକୁ ସମସ୍ତେ ହାଲକା ଭାବରେ ନେଇଛନ୍ତି ଯେ ଏମିତି ଗୋଟେ ଗୁରୁତର ଘଟଣା ଘଟିବ କାହା ମନ ଭିତରେ ସେମିତି ଆଶଙ୍କା ନଥିଲା। ଯାହା ଗୋଟେ ଏମିତି ଗୋଟେ ଦୁର୍ଘଟଣା ଘଟିଯାଇଛି, ସେଥିପାଇଁ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦାୟକ ଘଟଣା, ସମସ୍ତଙ୍କ ପାଇଁ ଇଏ ମର୍ମାହତ ଆମେ ହେଇଛୁ। ଆମେ ଭବିଷ୍ୟତରେ ଆଉ ଏମିତି କିଛି ଘଟଣା ନ ଘଟିବୁ ସେଥିପାଇଁ ଆମେ ଚେଷ୍ଟାରେ ଅଛୁ ଏବଂ ପ୍ରୟାସ କରୁଛୁ। ସ୍ଥାୟୀ ସମାଧାନ ନିଶ୍ଚିତ ଭାବରେ ହେବ, ଆପଣମାନେ ବିଶ୍ୱାସ ରଖନ୍ତୁ ଜିଲ୍ଲା ପ୍ରଶାସନ ଉପରେ।